ମନ୍ଦିରରୁ ସୁନା ମୂର୍ତ୍ତି ନେଇଗଲେ ଡକାୟତ। ରାଜଧାନୀ ଛାତି ଉପରେ ବଡ଼ ଡକାୟତି। ପଟିଆ ଗାଁରୁ ତିନୋଟି ମନ୍ଦିରରୁ ହୋଇଛି ସିରିଜ ଲୁଟ୍। ଶିଖରଚଣ୍ଡୀ, ନୀଳକଣ୍ଠ ଓ କନକ ଦୁର୍ଗା ମନ୍ଦିରରୁ ଚୋରି ପରେ ପୋଲିସର ଛାନଭିନ। ଆଜି ପୁଣି ଖୋଲିବ ଶ୍ରୀଜୀଉଙ୍କ ରତ୍ନ ଭଣ୍ଡାର। ଦ୍ୱିତୀୟ ପର୍ଯ୍ୟାୟ ଗଣତିର ତୃତୀୟ ଦିନରେ ହେବ ରତ୍ନ ଗଣନା। 2 ଦିନରେ 40% ଗଣତି କାର୍ଯ୍ୟ ଶେଷ। ବାହାର କାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। କମିବ କାଳବୈଶାଖୀ ତାଣ୍ଡବ, ବଢ଼ିବ ତାତି ସାଙ୍ଗକୁ ଗୁଳୁଗୁଳି। ଆସନ୍ତାକାଲିଠୁ ପଶ୍ଚିମରେ ଗରମ, ଉପକୂଳରେ ଗୁଳୁଗୁଳି ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସେପଟେ ଆଜି 11 ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଗୋଟିଏ ସ୍ଥାନରେ 3 ବର୍ଷ ରହିପାରିବେ ନାହିଁ ପୋଲିସ ବାବୁ। ଗୋଟିଏ ଜିଲ୍ଲାରେ ରହିପାରିବେନି 6 ବର୍ଷରୁ ଅଧିକ। ଗାଦି ମଡ଼ା ଅଫିସରଙ୍କ ତାଲିକା ମାଗିଲେ ରାଜ୍ୟ ସରକାର। ପୋଲିସ ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ପଦକ୍ଷେପ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ, ସ୍ଥାୟୀ ନିମନ୍ତ୍ରିତ ସଦସ୍ୟଙ୍କ ନାଁ ଘୋଷଣା। 72 ଜଣ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଓ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଚୟନ। ତାଲିକାରେ ମୁଖ୍ୟମନ୍ତ୍ରୀଙ୍କ ସମେତ 3 ଜଣ କେନ୍ଦ୍ରମନ୍ତ୍ରୀ ସାମିଲ। ମେଟ୍ରୋ ପ୍ରକଳ୍ପ ଉପରେ କରାଯାଉ ପୁନଃ ବିଚାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜଧାନୀବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବାକୁ ଅନୁରୋଧ। ବାଲ୍ୟ ବିବାହ ରୋକିବାକୁ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ କଡ଼ା ନିର୍ଦ୍ଦେଶ। ଅକ୍ଷୟ ତୃତୀୟାରୁ ନିୟମ କଡ଼ାକଡ଼ି ପାଳନ କରିବାକୁ ଏନ୍ସିପିସିଆରଙ୍କ ଚିଠି। ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନେବାକୁ ଉପଦେଶ। ଯୁଦ୍ଧବିରତି ଆଲୋଚନା ମଧ୍ୟରେ ଇରାନର ବଡ଼ ପଦକ୍ଷେପ। ହରମୁଜ ପ୍ରଣାଳୀରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପାଇଁ ମୋଜତବା ଖାମନେଇଙ୍କ ନୂଆ ରଣନୀତି। ଇରାନ ବଢ଼ାଇବ ସାମରିକ ବଳ, ଆଞ୍ଚଳିକ ସୁରକ୍ଷା ଏବଂ ସାର୍ବଭୌମତ୍ୱକୁ ଗୁରୁତ୍ୱ।